ପିଲାମାନେ ଏମିତି ଖରାପ ରାସ୍ତାରେ ନ ଯାଇ ଭଲ ମଣିଷ ହେବେ ନା ଆଗକୁ ବଢ଼ିବା ସମ୍ଭବ ନୁହେଁ। ଶିକ୍ଷା ହେଉଛି ଆଗକୁ ବଢ଼ିବାର ଏକ ମୂଳ ମାଧ୍ୟମ।
হ্যাঁ,
ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଏତେ ଦିନ ହେଲାଣି ଭିଡ଼ିଓ ପଡ଼ିନି। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ତ ନିଜ ଉଦ୍ୟମରେ ସାଧାରଣତନ୍ତ୍ର ଦିବସ କ'ଣ କେମିତି ଚାଲିଛି, କ'ଣ କେମିତି ପାଳନ ହେଉଛି, ସ୍କିପ୍ କରିବେ ନାହିଁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦୀର୍ଘ ଦିନ ହେଲାଣି ଏ ଅନୁଷ୍ଠାନ ଚାଲିଛି, ତ ମୋର ନିଜର ଉଦ୍ୟମରେ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ବିଦ୍ୟାଳୟର କୁନି କୁନି ପିଲାମାନେ ସହଯୋଗ କରୁଛନ୍ତି ପ୍ରତିବର୍ଷ। ତ ଆସନ୍ତୁ ଯିବା, ଦେଖିବା। ସବୁ କୁନି କୁନି ପିଲାମାନେ ଆସିକି ରେଡ଼ି ହେଇସାରିଛନ୍ତି। ତ ଯିବା, ସ୍କିପ୍ କରିବେ ନାହିଁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ସେପଟେ ଅଛନ୍ତି ସାର୍ମାନେ ଅଛନ୍ତି। ତ ପିଲାମାନେ ଏଠି ପହଞ୍ଚି ସାରିଛନ୍ତି। ଯିବା, ବ୍ୟାକ୍ କ୍ୟାମେରା ଦେଖିବା। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଯିବା ଆଉ ଦେଖିବା। ଅଙ୍ଗନବାଡ଼ିର ପିଲାମାନେ ଏବଂ ବିଦ୍ୟାଳୟର ପିଲାମାନେ ଯୋଗ ଦେଉଛନ୍ତି ଏଠି ଏବଂ ଗାଁର ସବୁ କିଛି ଲୋକ। ଯିବା। ରାଉଣ୍ଡିଂ ହେଇଯାଅ ତ ଗୁଲେଇ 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 ଗୁଲେଇକି ଛିଡ଼ା ହେଲା। Rounding rounding. ନେ ପ୍ରଭାତ ଧ ଧ ଆସ। ନେ ନେ। କିଛି ସମୟ ପରେ ପତାକା ଉତ୍ତୋଳନ ହେଇଯିବ। ସ୍କିପ୍ କରିବେ ନାହିଁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ରାଉଣ୍ଡିଂ ହେଇକି ଛିଡ଼ା ହେଇଗଲେ କୁନି କୁନି ପିଲାମାନେ। ତ ପତାକା ଉତ୍ତୋଳନ ଉତ୍ସବ ଆରମ୍ଭ ହେଇଯିବ। ଏକ ଏକ।
Oh, my dad.
ଗାଡ଼ି ଅଛି ଏଇଆଡ଼େ, ବଡ଼ ଗାଡ଼ି ଅଛି।
Slogan, slogan.
ସାଧାରଣତନ୍ତ୍ର ଦିବସ କେ।
ସାଧାରଣତନ୍ତ୍ର ଦିବସ ବିଷୟରେ ସାର୍ କିଛି କହିବେ ଛୋଟ ଛୋଟ ପିଲାମାନଙ୍କ ପାଇଁ, କିଛି କେମିତି ଆଗକୁ ବଢ଼ିବେ, କ'ଣ କେମିତି କରିବେ ସେ ବିଷୟରେ କିଛି କହିବେ ଏବଂ ଦେଶରେ କେମିତି ଭଲ କାମ କରିବେ, ଗାଁର ଭଲ କାମ କରିବା ସହିତ ଦେଶରେ କେମିତି ଭଲ କାମ କରିବେ, ସେଥିପ୍ରତି କିଛି ସାର୍ ଆପଣମାନଙ୍କୁ ଦେବେ। ମନ ଦେଇକି ଶୁଣିବେ, ପାଟି କରିବେନି, ହେଲା।
ଏ ଅନୁଷ୍ଠାନର ସୃଷ୍ଟିକର୍ତ୍ତା ଆକାଶ ବାବୁ, ଉପସ୍ଥିତ ଗ୍ରାମର ଭଦ୍ରବ୍ୟକ୍ତି, ମହିଳା ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମ ଦେଶର ମହାନ ପର୍ବ ସାଧାରଣତନ୍ତ୍ର ଦିବସ, 77ତମ ସାଧାରଣତନ୍ତ୍ର ଦିବସ ସବୁ ସ୍କୁଲ, କଲେଜ, ଅନୁଷ୍ଠାନ, ଦୋକାନ ବଜାର ସବୁଆଡ଼େ ପାଳନ କରାଯାଉଛି। ତେଣୁ ସେ ଅନୁସାରେ ଆମର ଆକାଶ ବାବୁ ବି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ 77ତମ ସ୍ୱାଧୀନତା ଦିବସ, ଏଇ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏଠାକୁ ଡାକୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଗ୍ରାମବାସୀ ଉପସ୍ଥିତ ହେଉଥିବାରୁ ମୁଁ ବହୁତ ଖୁସି ଏବଂ ଆନନ୍ଦିତ। ଯାହା ହଉ, ସିଏ ଗୋଟେ ପରମ୍ପରା ବଜାୟ ରଖିଛନ୍ତି। ଏହି ପରମ୍ପରା ଆଗକୁ ବି ଆହୁରି ବଡ଼ ହେଉ ଏବଂ ଉନ୍ନତି କରୁ। ଆମେ ତ ଜାଣିଛେ, ଆମ ଦେଶ ସ୍ୱାଧୀନତା ହେଲା ସମୟରେ ଦେଶ ଶାସନ ହେବା ପାଇଁ କିଛି ସେମିତି ନୀତି ନିୟମ ନଥିଲା। ତେଣୁ ଆମ ଦେଶ କେମିତି ଶାସନ ହେବ, ନିଜେ ନିଜକୁ କେମିତି ଶାସନ କରିବା, ଗଣତନ୍ତ୍ର ଶାସନ କରିବା, ସେଇଥିପାଇଁ ଗୋଟେ ଆମର ମହାପୁରୁଷମାନେ ବସିକି ଗୋଟେ ନୀତି ନିୟମ ପ୍ରଣୟନ କଲେ। ଯେଉଁ ଆମର ବହିଟି ଲେଖାଗଲା, ସେଇଟାକୁ କୁହାଯାଉଛି ଆମର ସମ୍ବିଧାନ। ସେଇ ସମ୍ବିଧାନଟା 1950 ମସିହା ଆଜିର ଦିନରେ କାର୍ଯ୍ୟକାରୀ ହେଇଥିଲା। ତେଣୁ ସେଇ ଦିନଟିକୁ ଆମେ ସାଧାରଣତନ୍ତ୍ର ଦିବସ ଏବଂ ଜନରାଜ୍ୟ ଦିବସ ମଧ୍ୟ କହୁଛେ। ଆମେ ନିଜକୁ ନିଜେ କେମିତି ଶାସନ କରିବା। ଆମର ଯେଉଁ କହିଥିଲେ ଆମେରିକାର ରାଷ୍ଟ୍ରପତି କିଏ, ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ, ସାଧାରଣତନ୍ତ୍ର କ'ଣ ମାନେ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର। ତାର ଅର୍ଥ ବହୁତ ମାନେ ବୁଝିଲେ ବହୁତ ଅଧିକ। ମାନେ ଆମର ଆମେ କ'ଣ, ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ, ସରପଞ୍ଚ କେମିତି ବାଛୁଛେ? ଲୋକମାନେ ହିଁ ବାଛୁଛନ୍ତି। ଲୋକମାନେ ଯାହାକୁ ଚାହିଁବେ ତାହାକୁ କରିଦେବେ ସରପଞ୍ଚ। ତେଣୁ ଆମର ଇଏ ଲୋକତନ୍ତ୍ର ବା ଶାସନଟା କ'ଣ ଲୋକମାନଙ୍କର ଦ୍ୱାରା ହେଉଛି। ଲୋକମାନେ ବାଛୁଛନ୍ତି, ସରପଞ୍ଚ ବାଛୁଛନ୍ତି। କାରଣ ଲୋକ ଯାହାକୁ ଚାହିଁବେ ତାକୁ ସରପଞ୍ଚ କରିଦେବେ। ଏବଂ ଆମର ଶାସନଟା କେମିତି ହେଉଛି? ଲୋକମାନଙ୍କ ପାଇଁ। ଯାହା ଆମର ଦେଶର ଉନ୍ନତିମୂଳକ କାର୍ଯ୍ୟ ହେଉଛି, କ'ଣ ଲୋକମାନଙ୍କର ଉନ୍ନତି ପାଇଁ ହେଉଛି। ପିଲାମାନେ କେମିତି ଭଲ ପାଠ ପଢ଼ିବେ କି ଆମେ କେମିତି ସ୍ୱାଧୀନ ଭାବରେ ଚଳିପାରିବା, ନିଜର ମତ ବ୍ୟକ୍ତ କରିପାରିବା, ଏଇଟା ଆମର ଆମେ ଯାହା ଚାହିଁବା ସେଇଆ ହେଇପାରିବ। ତେଣୁ ଶାସନଟା ବି ଲୋକମାନଙ୍କ ପାଇଁ ହେଉଛି ଏବଂ ଆମେ ଯାହା କରିବା ଲୋକମାନଙ୍କର ପାଇଁ କରିବା। ଦେଶର ଉନ୍ନତି ହେବ। ଆମେ ଯଦି ଦେଶର ଉନ୍ନତି ଚାହିଁବା, ତେବେ ଆମେ ଆଗେ ନିଜର ପରିବାରର, ଗାଁର ଉନ୍ନତି କରିବାକୁ ପଡ଼ିବ। ତେବେ ଯାଇ ଆମେ ଦେଶର ଉନ୍ନତି କଥା ଭାବିପାରିବା। ବାକ୍ୟ ପଢ଼ିବା ବେଳେ ସମସ୍ତେ ଶପଥ ନେବା, ଏଇ ଛୋଟ ଛୋଟ ପିଲାମାନେ ଏବଂ ଗାଁର ଯୋଉ ଅଛନ୍ତି ଭଦ୍ରବ୍ୟକ୍ତି, ମହିଳାମାନେ, ଯେ ଆମେ କେମିତି ଆମ ଭବିଷ୍ୟତକୁ କିପରି ଉନ୍ନତି କରିପାରିବା। ଆମ ଦେଶ ସ୍ୱାଧୀନତା ହେଇଥିଲେ ମଧ୍ୟ ମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସବୁ ଶତ୍ରୁ ଆମ ଦେଶକୁ ମାଡ଼ି ବସୁଛନ୍ତି। ବର୍ତ୍ତମାନ ଆମ ଦେଶ ଯେଉଁ ପଡ଼ୋଶୀ ଦେଶ ବାଂଲାଦେଶ, ଏଠି ସବୁଦିନ ଶୁଣୁଥିବା ଆମେ ହିନ୍ଦୁ ଲୋକମାନଙ୍କୁ ସେଠି ମାରି ଦେଉଛନ୍ତି ବାଂଲାଦେଶରେ।
ତେଣୁ ଆମ ଦେଶ ଚାରିପଟେ ବି ଶତ୍ରୁ ଲାଗି ରହିଛନ୍ତି। ସେପଟେ ପାକିସ୍ତାନ, ଏପଟେ ଚୀନ, ଏପଟେ ବାଂଲାଦେଶ। ଆମେ ଯଦି ସମସ୍ତେ ଏକତ୍ରିତ ନ ହେବା, ଏକଜୁଟ ନ ହେବା, ତେବେ ପୁଣି ଆମ ଦେଶ ସେଇ ପରାଧୀନକୁ ଆଉଥରେ ପଳେଇବ। ତେଣୁ ଆମେ ସମସ୍ତେ ସଚେତନ ହେବା, କେମିତି ଆମ ଦେଶକୁ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା, ଭଲ ପାଠ ପଢ଼ିବା ଆଉ ଗାଁର ଉନ୍ନତି କରିବା। ତେଣୁ ସମସ୍ତେ ଆଜି ଆମେ ଶପଥ ନେବା ଏଇ ପତାକା ତଳେ ଯେ ଆମେ କେମିତି ବଡ଼ ହେଲେ ଜଣେ ଜଣେ ଭଲ ମଣିଷ ହେବା ଏବଂ ଆମ ଗାଁର, ଦେଶର ନାଁ ରଖିବା, ଯଶ ରଖିବା। ମୁଁ ଏତିକି କହି ମୋର ବକ୍ତବ୍ୟ।
ସମ୍ମାନୀୟ ଗାଁର ଥିବା ଭଦ୍ରଲୋକ ଏବଂ ଆମ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଏବଂ ଆମ ବିଦ୍ୟାଳୟର ପ୍ରେସିଡେଣ୍ଟ, ପ୍ରତିବର୍ଷ ସେମାନେ ବହୁମୂଲ୍ୟ ସମୟକୁ ଦେଇ ଆମ ଏଇ ଯେଉଁ ଅନୁଷ୍ଠାନଟି ଚାଲିଛି ତାକୁ ସାଫଲ୍ୟ କରୁଛନ୍ତି। ତ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ସେମାନଙ୍କ ପାଖରେ ଏବଂ ଗାଁରେ ଥିବା ସମସ୍ତ ଭଦ୍ରଲୋକ ଏବଂ କୁନି କୁନି ପିଲାମାନେ ବହୁତ ସପୋର୍ଟ କରୁଥିବାରୁ ଏହି ଅନୁଷ୍ଠାନ ଆଜି ଦୀର୍ଘଜୀବୀ ହେଇସାରିଛି। 9 ବର୍ଷ ହେଇ ଚାଲିଛି। ତ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ରହିଲେ ନିଶ୍ଚିତ ଭାବରେ ଏହି ଅନୁଷ୍ଠାନ ଦୀର୍ଘଜୀବୀ ହେବ। ଅର୍ଥ ବିନା କୌଣସି ଜିନିଷ, ଅର୍ଥ ବିନା ତାହା ସମ୍ଭବ ନୁହେଁ। ତ ସେଥିପାଇଁ ଆପଣମାନେ ଯେତିକି ଭଲ ପାଇବା ଦେବେ ଏବଂ ସହଯୋଗର ହାତ ବଢ଼ାଇବେ, ତ ନିଶ୍ଚିତ ପ୍ରତ୍ୟକ୍ଷ ଭାବରେ ସହଯୋଗର ହାତ ନ ବଢ଼ାଇଲେ ମଧ୍ୟ ପରୋକ୍ଷ ଭାବରେ ଯଦି ସହଯୋଗର ହାତ ବଢ଼ାଯାଏ, ଏହି ଅନୁଷ୍ଠାନ ଦୀର୍ଘଜୀବୀ ହେବ ଏବଂ କୁନି କୁନି ପିଲାମାନଙ୍କ ପାଇଁ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଧୁମଧାମରେ ଏହି ସାଧାରଣତନ୍ତ୍ର ଦିବସ ପାଳନ ହେବ। ବହୁତ ସାରା ଭଲ ପାଇବା ଦେଲେ ଫଙ୍କସନ୍ ହେବ, ବିଭିନ୍ନ ପ୍ରକାର ହେଇପାରିବ। ମୋର ଇନକମ୍ ଥିଲେ ବଡ଼ ଆକାରରେ ହେଇପାରିବ। ଯେହେତୁ ମୋର ସ୍ୱଳ୍ପ ଇନକମ୍ ମଧ୍ୟରେ ଏହା କରିବା ସମ୍ଭବ ନୁହେଁ, ତଥାପି ମୋର ପ୍ରୟାସ କୁନି କୁନି ପିଲାମାନେ କିଭଳି ଭାବରେ ଆଗକୁ ବଢ଼ିବେ, ଗାଁର ନାଁ, ଘରର ନାଁ ରଖିବା ସହିତ, ପରିବାରର ନାଁ ରଖିବା ସହିତ ଗାଁର ନାଁ ରଖିବେ, ଦେଶର ନାଁ ରଖିବେ ଏବଂ ନିଜ ଜାତିର ନାଁ ରଖିବେ। ମୋର ଉଦ୍ଦେଶ୍ୟ କୁନି କୁନି ପିଲାମାନେ କେମିତି ଖରାପ ରାସ୍ତାରେ ନ ଯାଇ ଭଲ ମଣିଷ ହେବେ ଏବଂ ଭଲ କାମ କରିବେ, ଗାଁ ପାଇଁ, ଦେଶ ପାଇଁ ଏବଂ ଜାତି ପାଇଁ ମଧ୍ୟ ସେମାନେ ଗୌରବ ଆଣିପାରିବେ। ଶିକ୍ଷା ବିନା ଆଗକୁ ବଢ଼ିବା ସମ୍ଭବ ନୁହେଁ। ଶିକ୍ଷା ହେଉଛି ଆଗକୁ ବଢ଼ିବାର ଏକ ମୂଳ ମାଧ୍ୟମ। ବିନା ଶିକ୍ଷାରେ ଆପଣମାନେ ଯେକୌଣସି କାର୍ଯ୍ୟ କରନ୍ତୁ, ବିନା ଶିକ୍ଷାରେ ଆପଣମାନେ ଆଗକୁ ବଢ଼ିବା ବହୁତ କଷ୍ଟ। ବଢ଼ିବେ, କିନ୍ତୁ ଶିକ୍ଷା ଥିଲେ ଆପଣ ସହଜରେ ବଢ଼ିବେ ଆଗକୁ। ଯଦି ଆପଣଙ୍କ ପାଖରେ ଶିକ୍ଷା ନାହିଁ, ଆଗକୁ ବଢ଼ିବା ପାଇଁ ଆପଣମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ବିନା ପରିଶ୍ରମ, ବିନା କଷ୍ଟରେ, ଅଳ୍ପ ପରିଶ୍ରମରେ ଯଦି କିଏ ଆଗକୁ ବଢ଼ିଛି, ତାହା ହେଉଛି ଶିକ୍ଷା। ଶିକ୍ଷା ବିନା ଆପଣମାନେ ଆଗକୁ ବଢ଼ିବା ବହୁତ କଷ୍ଟ। ଆପଣମାନେ ମିସ୍ତ୍ରୀଟେ ହୁଅନ୍ତୁ କିମ୍ବା ଯେକୌଣସି କାର୍ଯ୍ୟ କରନ୍ତୁ, ଶିକ୍ଷା ପାଠ ପଢ଼ିଥିଲେ ଆପଣମାନେ ମାପ ସବୁକିଛି ଜାଣିପାରିବେ। ପାଠ ପଢ଼ିନଥିଲେ ମାପ ପାପ କ'ଣ କିଛି ଜାଣିପାରିବେନି। ମିସ୍ତ୍ରୀଟେ ହେବା ପାଇଁ ମଧ୍ୟ ଆପଣଙ୍କୁ 10-15 ବର୍ଷ ଲାଗିଯିବ। ଯଦି ଆପଣମାନେ ପାଠ ପଢ଼ିଛନ୍ତି, ତାହେଲେ ଆପଣମାନଙ୍କୁ 6 ମାସ, 3 ମାସ ଭିତରେ ଆପଣମାନେ ଯେକୌଣସି କାର୍ଯ୍ୟକୁ ହାସଲ କରିପାରିବେ ଏବଂ ମିସ୍ତ୍ରୀ ହେଉ କିମ୍ବା ଯେକୌଣସି ଗୋଟେ ମେକାନିକ୍ ହେଉ, ଆପଣମାନେ କରିପାରିବେ। ସେଥିପାଇଁ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଶିକ୍ଷାକୁ ପ୍ରଥମ ଗୁରୁତ୍ୱ ଦିଅନ୍ତୁ, ବିଦ୍ୟାଳୟକୁ ପ୍ରତିଦିନ ପଠାନ୍ତୁ। ପାଠ ପଢ଼ିବା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଭଲ ମନ୍ଦର ବିଚାର ଜାଣିପାରିବେ, କ'ଣ କଲେ ଭଲ ହେବ। ନିଜର ଜୀବନକୁ ଭଲରେ କାଟିବା ପାଇଁ ତ ନିଶ୍ଚିତ ଭାବରେ ଅର୍ଥର ଆବଶ୍ୟକତା ରହିଛି। ଆଜି ନୁହେଁ ତ କାଲି, ଆଜି ନୁହେଁ ତ କାଲି ନୁହେଁ, ଯେପର୍ଯ୍ୟନ୍ତ ଆପଣ କାଲି କରି ଭାବିବେ, ଏମିତି ସମୟ ବିତିଯିବ, କିନ୍ତୁ ଆପଣମାନେ ଜୀବନରେ କିଛି କରିପାରିବେ ନାହିଁ। ସେଥିପାଇଁ ଭଲ କରିବା ପାଇଁ ଆପଣମାନେ ପ୍ରଥମେ ବିଦ୍ୟାଳୟକୁ ପ୍ରତିଦିନ ବିଦ୍ୟାଳୟକୁ ପଠାନ୍ତୁ ଏବଂ ପିଲାଟି କ'ଣ କରୁଛି, ପାଠ ପଢ଼ୁଛି କି ନା, ତାକୁ ଘରେ ଟିକେ ତାକୁ ପଚାରନ୍ତୁ, ବୁଝନ୍ତୁ, ପିଲା କି ଶିଖୁଛି କି ନା ସେ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ଅଭିଭାବକ ହେଲେ ନିଶ୍ଚିତ ଭାବରେ ଧୀରେ ଧୀରେ ପିଲାର ଜ୍ଞାନ ବଢ଼ିବ। ଯେପର୍ଯ୍ୟନ୍ତ ଆପଣମାନେ ଦେଖିବେନି, ପିଲାଟା ଗାଇଡ଼ କରିବେନି କ'ଣ କରୁଛି ପିଲାଟି, ହେବେ ପିଲାଙ୍କୁ ଭଲ କରିବା ପାଇଁ ଛୋଟବେଳେ ହିଁ ତାକୁ ଗାଇଡ଼ କରିବାକୁ ପଡ଼ିବ। ଥରେ ଆମର ଯେମିତି ମାଟିଟିକୁ ତିଆରି କରିସାରିଲା ପରେ କୌଣସି ପ୍ରକାର ଆକାର ଦେଲା ପରେ, ସୁରେଇ କରୁ କିମ୍ବା ତାଟିଆ ଗିନା କରୁ, ଥରେ ଆକାର ଦେଲା ପରେ ପୋଡ଼ି ସାରିଲା ପରେ ତାର କୌଣସି ପରିବର୍ତ୍ତନ ହେଇପାରିବନି। ସେଥିପାଇଁ ଛୋଟବେଳେ ପିଲାଙ୍କୁ କ'ଣ ତାର ଭଲ ରାସ୍ତା ଦେଖାନ୍ତୁ। ମେନ୍ କଥା ହେଉଛି ଛୋଟ ଛୋଟ ନିଶା ପ୍ରତି ସେମାନେ ପିଲାମାନଙ୍କୁ ଦୂରେଇ ରଖନ୍ତୁ, ତ ଆଗକୁ ବଢ଼ିବ। ଦେଶ ପାଇଁ ଏଭଳି କାମ କରନ୍ତୁ ନାହିଁ ଯାହା ଦେଶର କ୍ଷତି ଘଟିବ। ଦେଖିଥିବେ ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କୁ ଆମେରିକାର ରାଷ୍ଟ୍ରପତି ରାତି ରାତି ଉଠେଇ ଆଣିଲେ। କ'ଣ ପାଇଁ ଉଠେଇ ଆଣିଲେ? ସେଠିକାର ଭେନେଜୁଏଲାର ଖଳ ପ୍ରକୃତିର ଲୋକଙ୍କୁ କ'ଣ ସେମାନେ ହାତ କଲେ, ଯାହାଫଳରେ କି ସେମାନେ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ଭବନରୁ ଉଠେଇ ଆଣିଲେ। ସେଭଳି କାମ କରନ୍ତୁ ନାହିଁ ଯାହା ଆମ ଦେଶ ପାଇଁ ବିପଦ ସୃଷ୍ଟି କରିବ। ପଇସା ପାଇଁ ହେଉ କିମ୍ବା ଯେକୌଣସି ଲୋଭ ନେଇକି ଆପଣ କାମ କରନ୍ତୁ ନାହିଁ, ଯାହା ଦେଶ ପାଇଁ ଦିନେ ପୁଣି ଥରେ କ'ଣ ଆମ ପରାଧୀନ ଆଡ଼କୁ ଚାଲିଯିବ। ଆମେ ଯେହେତୁ ସ୍ୱାଧୀନ ହେଇଛେ, ଆମ ଦେଶ ପାଇଁ କିଛି ଭଲ ଚିନ୍ତା କରିବା, କେବେ ବି ଅମଙ୍ଗଳ ଚିନ୍ତା କରିବାନି। ପଇସା ଲୋଭ ହେଉ କିମ୍ବା ଗାଡ଼ି କୋଠା ବାଡ଼ି ଦେବା ଲୋଭରେ, ପାଇବା ଲୋଭରେ ଆପଣ ଦେଶ ପାଇଁ ଗଦ୍ଦାରୀ କରନ୍ତୁ ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ଗୋଟେ ଗୋଟେ ବର୍ଣ୍ଣବୋଧ ଦେବା ଚେଷ୍ଟା
ଦି ଜଣ ଜଣ
1, 2, 3, 4, 5, 5ଟା ମାତ୍ର।
ଲଭଲି ହାତ ଟେକିନା ଏ ଚତୁର୍ଥ 5 ଜଣ, 10 ଜଣରୁ 5 ଜଣ, ମାନେ 50%, 10ଟା ଛୁଆ ଅଛନ୍ତି।
ପିଲାମାନଙ୍କ ପାଇଁ ବର୍ଣ୍ଣବୋଧ ନଚେତ ଇଂରାଜୀ ଶିକ୍ଷା ଯାହା ଗୋଟେ ଦିଆଯିବ। ଗୋଟେ ସେମିତି ତ ସ୍ପୋର୍ଟସ୍ ହେଇପାରୁନି, ତ ସେଥିପାଇଁ ପଞ୍ଚମ ଶ୍ରେଣୀ, ପ୍ରତିବର୍ଷ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷା ପାଠ କେମିତି ପଢ଼ିବେ, ତ ଗୋଟେ ଗୋଟେ ବହି ଗୋଟେ ଦିଆଯିବ। ପାଞ୍ଚଟି ମିଳେ, ଆଉ ନାହିଁ, ପାଞ୍ଚଟି ମାତ୍ର ପଞ୍ଚମ ଶ୍ରେଣୀରେ।
10ଟା ପିଲା।
ପିଲାମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମି
10 ଜଣ ଥିଲେ ନା? 5 ଜଣ ଅଛନ୍ତି।
ପଞ୍ଚମ ଶ୍ରେଣୀ ବେଶୀ ଆସୁନାହାନ୍ତି। ପୁଣି ହାଏଷ୍ଟ ସେଇ ପଞ୍ଚମରେ 10, ଆର 7, 8, 6 ଏମିତି।
ଏମିତି ହେଉଛି, ପିଲାମାନଙ୍କୁ ବିଦ୍ୟାଳୟକୁ ଠିକ୍ସେ ପଠାଉନାହାନ୍ତି ପିଲାମାନେ। ପିଲାମାନଙ୍କ ସଂଖ୍ୟା ଧୀରେ ଧୀରେ ବିଦ୍ୟାଳୟର ସଂଖ୍ୟା କମୁଛି, ତ ଆଗାମୀ ଦିନ ପୁରା ସମସ୍ୟାରେ ପଡ଼ିବ, ବିଦ୍ୟାଳୟ ଭାଙ୍ଗିଯିବ, ପୁଣି ଅଲଗା ଗାଁକୁ ଯିବେ ପାଠ ପଢ଼ିବାକୁ। ପ୍ରଥମ ପୁରୁଣା ବିଦ୍ୟାଳୟଟି ଏଇଟା, ତଥାପି ଅଭିଭାବକମାନେ ବୁଝିବା ଦରକାର। ତ ଆମ ବିଦ୍ୟାଳୟଟିକୁ ବଞ୍ଚେଇବାକୁ ହେଲେ ବିଦ୍ୟାଳୟର ପିଲା ସଂଖ୍ୟା ବୃଦ୍ଧି ହେବା ନିଶ୍ଚିତ ଭାବରେ ରହିଛି, ଆବଶ୍ୟକତା ରହିଛି। ତ ଅଭିଭାବକମାନେ ବୁଝିବା ଦରକାର, ଗାଁକୁ ଗାଁରେ ପାଠ ପଢ଼ିବା ନା ବାହାରକୁ ଯାଇକି ପାଠ ପଢ଼ିବା। ନିଜେ ବିଦ୍ୟାଳୟରେ ପିଲା ସଂଖ୍ୟା କମିଗଲେ ନିଶ୍ଚିତ ଭାବରେ ସ୍କୁଲ ଭାଙ୍ଗିବ, ତ ଏଥିରେ କୌଣସି ସନ୍ଦେହ ନାହିଁ। ତ ଅଭିଭାବକମାନେ ବୁଝିବା ଦରକାର ଯେ କେମିତି ଗାଁ ସ୍କୁଲଟି ରହିବ, ପିଲା ସଂଖ୍ୟା ବୃଦ୍ଧି ହେବ ଆଉ ସାର୍ଙ୍କ ସଂଖ୍ୟା ମଧ୍ୟ କିଭଳି ଭାବେ ବୃଦ୍ଧି ହେବ। କମ୍ପ୍ଲେନ୍ କରିବା, ଆମେ ଯଦି 20ଟା 25ଟା ପିଲା ନେଇକି ଆମେ କମ୍ପ୍ଲେନ୍ କରିବା କି ଆମେ 5ଟା 7ଟା ଟିଚର୍ ଦରକାର କହିଲେ ତ ହେବନି। ସରକାରଙ୍କ ଗୋଟେ ରୁଲ୍ ରେଗୁଲେସନ୍ ରହିଛି, ତ ସେଥିପାଇଁ ଅଭିଭାବକମାନେ ବୁଝିବା ଦରକାର। ବିଦ୍ୟାଳୟକୁ ପ୍ରତିଦିନ ପିଲାମାନେ କେମିତି ପଢ଼ିବେ, ଗାଁର ଅଧିବାସୀମାନେ ସଚେତନ ହେବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
30 ଛୁଆରେ ଗୋଟେ ମାଷ୍ଟର।
30ରେ ଗୋଟେ ମାଷ୍ଟର।
ଯଦି ଅଧିକ ହେଲା, ଏଠୁ ଜଣେ ନେଇଯିବେ।
ଫଟୋ ଦିଟା ଉଠା। ଆଉ ଗୋଟେ ଫଟୋ ଉଠେଇଲେ ସିନା।
ମନ ଦେଇକି ପାଠ ପଢ଼ିବେ ପିଲା, ହେଲା ପାଠ ପଢ଼ିବ। ଆଗକୁ ପ୍ରତିବର୍ଷ ପଞ୍ଚମ ଶ୍ରେଣୀ ପିଲାଙ୍କୁ ମିଳିବ।
ଏ ଦେଖ, ଏମିତି ବହିଟା ଧରିକି ଫଟୋ ଉଠା।
ଫଟୋଟା।
ଯା ଉଠେଇ ଦେ।
ତଳକୁ କରବେ ଏମିତି କିନା।
ବର୍ଣ୍ଣବୋଧ ବହି ପଢ଼ିଲେ ସେ ସବୁ ବହି ପଢ଼ିପାରିବ, ହେଲା।
ହଁ, ମୋଟା ଆସ।
ଆଡ଼ିରେ ମାରିଦିଅ।
ଆରେ।
ବିସ୍କୁଟ ଦିଆଯିବ ପିଲାମାନେ, ଏଠି ଲାଇନରେ ପଳେଇ ଆସିବ।
ଆହା।
ଏଇଠି କର ଭିଡ଼ିଓଟା, ଏଇ ପଛ ଆଡ଼ୁ କରି କର, ଛୁଆ ଗୁଡ଼ା ଦେଖାଯିବ।
ନା, ତୁ ଯା ଟିକେ।
ଏଠି ଭଲ ନାହିଁ ବୁଝୁଛୁ ନା ନାଇଁ? ଏଇଠି କର, ତାକୁ ବି ଦେଖାଯିବ।
ଏଇ ଅନ୍ଧାର ଅନ୍ଧାର।
ଏଇଠି କର ଯା।
କେମିତିଆ କ୍ୟାମେରା ଅଛି? କାଚ ଭଳିଆ।
ଖାଲଟା 32,000, ଖାଲଟା 32। ରେଟ୍ ଦେଖୁନୁ ଫ୍ଲିପକାର୍ଟରେ, ରେଟ୍ ଦେଖ।
ଆଉ
32, 3200 ନା? 3200, 3200 ନା?
32,000।
32।
32,000।
32 ଲକ୍ଷ, 32 କୋଟି, 32 କରୋଡ଼, 32 ମିଲିୟନ।
ଚାଲ ଚାଲ। ସେପଟୁ କର, ସେପଟୁ ଲାଇନରେ ଯାଇଥାନ୍ତ। ବଡ଼ ଛୁଆ ଗୁଡାକ ଚାଲାକ କଲା ବେଳୁ ଆହୁରି।
ଅନେଇକିରି ଟିକେ କ୍ୟାମେରା।
ପାଇଲ, ଚାଲ, ପାଇଲ ଯେ ଚାଲ। ଏଇଟା ହେଇଛି ଗୋଟେ, ପାଇଲ। ଏଇଟା ହେଇଛି ଗୋଟେ। ଆସ ଆସ ଆସ, ନେଇଯା, ଆସ।
ମାଲଟା ଭିଡ଼ିଓ ପଡିବ।
ବାଲଟି ନାହିଁ।
ହଁ, ଟିକେ ଆସ।
Welcome. Hello guys.
ଛାଡ଼ ଛାଡ଼।
ପଳାଲା ନେଇ ନେଇ ନେଇକିରି ପଳାଲା।
ହୁଁ।
ମତେ ଆଣିବୁ ନାହିଁ।
ନା, ମୋର ମିଳିବ।
ନାଇଁ, ମତେ ଆଣିବୁ ନାହିଁ।
ତୁ ଆସନା, ତୁ ଫେମସ ହେଇଗଲୁ ଯଦି।
ହଁ,
ହୁଁ।
ଆମର।
ଏ ବାଣ୍ଟି ଦେ ପଡୁ।
ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next blog ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।